ଧକ୍କାରେ ଜଣେ ବରିଷ୍ଠ ହୋମଗାର୍ଡ ପ୍ରାଣ ହରାଇଛନ୍ତି। ଆଜି ଭୋର ସକାଳ ରାୟଗଡ଼ା ସହର ମାଛ ବଜାର ନିକଟରେ ଥିବା ରେଳବାଇ ପଟରି ପାର କରିବା ସମୟରେ ହଠାତ୍ ଟ୍ରେନ୍ ଆସିଯାଇଥିଲା। ବରିଷ୍ଠ ହୋମଗାର୍ଡ ଶ୍ରୀ ଆଳତୀ ଭେଙ୍କଟରମଣାଙ୍କୁ ଧକ୍କା ଦେଇଥିଲା, ଫଳରେ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଜଣେ ଜଣାଶୁଣା ଗୃହରକ୍ଷୀ ବାହିନୀର ବରିଷ୍ଠ ହୋମଗାର୍ଡ ଶ୍ରୀ ଆଳତୀ ଭେଙ୍କଟରମଣା 58 ବର୍ଷ ଟ୍ରେନ ଧକ୍କାରେ ପ୍ରାଣ ହରାଇଲେ। ସେ ସିନିୟର ହୋମଗାର୍ଡ ଭାବେ ରାୟଗଡ଼ା ଥାନାରେ କାମ କରି ଆସୁଥିଲେ। ସୂଚନା ଅନୁଯାୟୀ ତାଙ୍କୁ ଗୋଟିଏ ଝିଅ, ଗୋଟିଏ ପୁଅ ଓ ଗୌତମ ନଗର ପଞ୍ଚମ ସାହିରେ ବସବାସ କରୁଛନ୍ତି। ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରି ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛନ୍ତି। ପୋଲିସ ଅଧିକାରୀ ଏହାକୁ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। ତାଙ୍କ ପରିବାର ଓ ବନ୍ଧୁମାନଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।